ସାମ୍ବାଦିକଙ୍କୁ ଗାଳି ଦେବା ପଡ଼ିଲା ମହଙ୍ଗା, ବନ୍ଧାହେବେ ଦଲାଲ ଠିକାଦାର। ୱେବ୍ ମିଡିଆ ସାମ୍ବାଦିକଙ୍କୁ ଠିକାଦାର ଜୀବନରୁ ମାରିଦେବା କହି ଧମକ ଦେବା, ଅଶ୍ଳୀଳ ଭାଷାରେ ଗାଳି କରିବା ଘଟଣାକୁ ନେଇ ନ୍ୟାୟ ପାଇଁ ନୀଳଗିରି ଥାନାରେ ଦ୍ୱାରସ୍ଥ ହୋଇଥିଲେ ସାମ୍ବାଦିକ ବିମଳ। ପୁଣି ଅପରପକ୍ଷେ ନକଲି ଠିକାଦାରଙ୍କୁ ଗିରଫ ପାଇଁ ଦାବି ସାଧାରଣରେ କରିଥିଲେ ସାମ୍ବାଦିକ ସଂଘ। ସୂଚନା ଅନୁଯାୟୀ, ଜନୈକ ନକଲି ପଥର କାରିଗରଙ୍କର ଠିକାଦାର ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ସହ ଜୀବନରୁ ମାରିଦେବା ଘଟଣା ନୀଳଗିରି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନସ୍ଥ ଜୁରିଆପାଟଣା ଗ୍ରାମରେ କାର୍ତ୍ତିକ ଚନ୍ଦ୍ର ମଲ୍ଲିକ, ସେ ଜଣେ ପଥର ଶିଳ୍ପୀ କାରିଗର ରୂପେ କାର୍ଯ୍ୟ କରନ୍ତି। ବଉଳଗଡ଼ିଆ ଗ୍ରାମର ବନମାଳୀ ଦାସଙ୍କର ପୁଅ ଗଙ୍ଗାଧର ଦାସ, ଯିଏକି ବିନା ପ୍ରମାଣପତ୍ରରେ ରାଜ୍ୟ ବାହାରେ ପଥର ଶିଳ୍ପୀରେ ଠିକାଦାର କାର୍ଯ୍ୟ କରିଥାଏ। କାରିଗରମାନଙ୍କୁ ଟଙ୍କାର ପ୍ରଲୋଭନ ଦେଖାଇ ରାଜ୍ୟ ବାହାରେ ନେଇ ଖଟାଉଥାଏ। କାରିଗରମାନଙ୍କର କାମ କରିଥିବା ମଜୁରୀ ବାବଦକୁ ପଇସା ମାଗିକି ଖାଇଥାଏ। କାରିଗର ମଜୁରୀ ଟଙ୍କା ମାଗିଲେ ଦେଇଥାଏ ଧମକ ଓ ଦେଖାଇଥାଏ ଦବଙ୍ଗଗିରି। ତେଣୁ ଉକ୍ତ ଦଲାଲଗିରି କରୁଥିବା ଠିକାଦାର ନାଁରେ ନୀଳଗିରି ଶ୍ରମ ଅଦାଲତରେ ଏକ ଅଭିଯୋଗ ପତ୍ର କାରିଗର କାର୍ତ୍ତିକ ଚନ୍ଦ୍ର ମଲ୍ଲିକ କରିଛନ୍ତି। ଉକ୍ତ ଘଟଣାଟିକୁ ଆଧାର କରି ନୀଳଗିରି ଉପଖଣ୍ଡର ବିଇ ନ୍ୟୁଜ୍ ଓଡ଼ିଶା ୱେବ୍ ମିଡିଆର ସାମ୍ବାଦିକ ବିମଳ କୁମାର ଦଳେଇଙ୍କ ନ୍ୟୁଜ୍ ପରିବେଷଣ ପୂର୍ବରୁ ତାଙ୍କ ସ୍କ୍ରିପ୍ଟ ଲେଖା ଆଧାର କରି ଠିକାଦାର ଗଙ୍ଗାଧର ଦାସ ଫୋନ୍ ମାଧ୍ୟମରେ ଦେଇଥିଲେ ଧମକ। ହ୍ୱାଟ୍ସଆପ୍ ମେସେଜରେ ଭିଡିଓ ପଠାଇବା ଧମକ ଦେଉଥିବା ଘଟଣାକୁ ନେଇ ସାମ୍ବାଦିକ ବିମଳ କୁମାର ଦଳେଇଙ୍କ ପରିବାର ଅସୁରକ୍ଷିତ। ତେଣୁ ଉକ୍ତ ଠିକାଦାର ବିରୋଧରେ ନୀଳଗିରି ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ସାମ୍ବାଦିକ ବିମଳ। ଅପରପକ୍ଷରେ ବିମଳ ଘଟଣା ସମ୍ପର୍କରେ ୱେବ୍ ସଂଘର ଜିଲ୍ଲା ସଭାପତିଙ୍କୁ ଲିଖିତ ଦରଖାସ୍ତ କରିଥିଲେ। ତେଣୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଏହିପରି ଧମକ ଦେବା ବୁଦ୍ଧିଜୀବୀମାନେ ଏହା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଓ ମତପ୍ରକାଶ କରିବା ସହିତ ଉକ୍ତ ଠିକାଦାରଙ୍କୁ ଅତି କଠୋରରୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ସାଧାରଣରେ ଦାବି କରିଥିଲେ। ତେଣୁ ସେସବୁକୁ ଦୃଷ୍ଟିକୁ ଦେଇ ନୀଳଗିରି ପୋଲିସ ତାର ତତ୍ପରତା ଆଇପିସି 1860 ଧାରା ଅନୁଯାୟୀ 294, 506, 507ରେ ଦଫା ଲଗାଇଛି। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।